Hello guys, this is my first video on YouTube. ଆମେ ବର୍ତ୍ତମାନ ପାଇଁ ଯାଉଛୁ ଫ୍ୟାମିଲି ସହିତ, ମୋ ମାଆଙ୍କୁ ନେଇକି ମୁଁ ଯାଉଛି ଭଦ୍ରକର କାଳୀ ପୂଜା ଦେଖିବା ପାଇଁ। ଆସ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଆମେ ଦେଖିବା। ବର୍ତ୍ତମାନ ରେଡ଼ି ହେଇକି ରହିଛୁ, ଅପେକ୍ଷା କରୁଛୁ କେତେବେଳେ ଆସିବେ ମା ରାନୀ ଆସିବେ ଗାଡ଼ିରେ, ଅପେକ୍ଷା କରୁଛୁ। ଆସିଲା ପରେ ଆମେ ବାହାରିବୁ। ଆମେ ରହିଛୁ ବର୍ତ୍ତମାନ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମେ ଭଦ୍ରକ ଚରମ୍ପା କାଳୀ ପୂଜା ଦେଖିବା ପାଇଁ। This is my first video. ବର୍ତ୍ତମାନ ବୁଲିବା ବାହାରିଛୁ ଚରମ୍ପା କାଳୀ ପୂଜା ଦେଖିବା। ଆମେ କେତେଟା ମେଢ଼ ଦେଖିବା, ମା ତ ରେଡ଼ି ଅଛି ଚାଲିବା ପାଇଁ। ବାକି ରହିଲା ଭିଡ଼ ଆଗକୁ କେତେ ପଡ଼ିବ କ'ଣ ସେଟା ଜଣାପଡ଼ିବ ନହେଲେ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ପାଇଁ। ଆଜି ଆବାଜ ଦିଅ। ରେଡ଼ି ତ? କେତେଟା ମେଢ଼ ବୁଲିପାରିବ ତମ ସାର୍? ସାବାସ୍। ତାହେଲେ ମା ରେଡ଼ି ଅଛି ବର୍ତ୍ତମାନ ବୁଲିବା ପାଇଁ, ମୁଁ ବି ରେଡ଼ି ଅଛି। ଦେଖାଯାଉ ଆମେ କେତେଟା ମେଢ଼ ଆମେ ଅନୁଭବ କରିପାରୁଛୁ। ପାଟଣା ସାହି କାଳୀ ପୂଜା କମିଟି, ଚରମ୍ପା କାଉଡ଼ିଆ ସେବା ସଂଘ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ପ୍ରଥମ ମେଢ଼ ଦେଖିବା ପାଇଁ। ଏଟା ହେଉଛି ଆମର ତେଲଙ୍ଗା ସାହି ମେଢ଼, ଯେଉଁଠି ଭଦ୍ରାଣୀ ଆମର ସେଟଅପ୍ ବନି। ଏଟା ଆମର ହେଉଛି ଲାଇଟିଂ ସବୁ ଏକ ନମ୍ବର ମେଢ଼। ରେଡ଼ି ତ ଦେଖିବା ପାଇଁ? ଭଦ୍ରାଣୀ ସେଟଅପ୍ ଦେଖିବା ପାଇଁ ବର୍ତ୍ତମାନ ଚରମ୍ପା କାଳୀ ପୂଜାରେ ଭୟାନକ ଭିଡ଼।
ଦେଖିବୁ ତ? ଜୋରେ ପଡ଼, ଜୋରେ ପଡ଼। ହଁ। ଭୟାନକ ଭିଡ଼ ଚରମ୍ପା କାଳୀ ପୂଜାରେ। ଲେଡିଜ ମାନଙ୍କୁ ଆଣିବା ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇଗଲାଣି ବର୍ତ୍ତମାନ ଭଦ୍ରକରେ। ଭଉଣୀମାନେ ଗୋଟେ ପକା ତାକୁ ଭିଡ଼ କରିବା ପାଇଁ। ମା, କଣ ନାତି ପାଇଁ ଦେଖିଲେ? ଦେଖ, ନାତି ପାଇଁ କିଣିଛି ଟ୍ରେନ୍ ଗାଡ଼ି କିଣିଛି। ତା ନାତି ଚଲେଇବ। ନାତି ଦେଖ, ଟ୍ରେନ୍ ଗାଡ଼ି କିଣିକି ନେଇକି ଆସିଛି, ଆଇ ଚଲେଇବ। ନାତିଙ୍କ ଡିମାଣ୍ଡ ଅନୁସାରେ ଆସିଗଲା ହଉଛି ଟ୍ରେନ୍ ଗାଡ଼ି। ଆମେ ଏଇଟା ବୁଲି ସାରିଲୁ ନା? ଏଟା କେତେ ନମ୍ବର ମ୍ୟାଡ଼ାମ? ତିନିଟା ଚାରି, 3 ନମ୍ବର। ଆଉ ଚାରିପାରିବୁ ତ? ରେଡି ତ? ବର୍ତ୍ତମାନ ଅଭିନନ୍ଦନ ବସିଲେ ଝୁଲି ଖେଳିବା ପାଇଁ। ରେଡି? ରେଡି ତ? ହ୍ୟାଲୋ, ରେଡି ତ? ଏଟା କି ଗାଡ଼ି ତୋର? ହ୍ୟାଲୋ, ଏଟା କି ଗାଡ଼ି? ଥାର୍? ଏଟା ଥାର୍ ନା? ତୋ ବାପା ତ ଆର୍ମି ଗାଡ଼ି ଚଲାଉଛନ୍ତି, ତୁ ସେ ଆର୍ମି ଗାଡ଼ି ଚଲେଇବୁ ନା ଥାର୍ ଗାଡ଼ି ଚଲେଇବୁ? ଅଭିନନ୍ଦନ, ହ୍ୟାଲୋ। କିଛି ହେଇନି, କିଛି ହେଇନି। କାନ୍ଦ ପ୍ଲାଷ୍ଟର କରିଦବା। ଅଭିନନ୍ଦନ, ରେଡି ତ?
ସେପଟେ ସେପଟେ ଯା। ମହିଳା ମହିଳା ଏପଟରେ, ଲେଡିସ୍ ଲେଡିସ୍ ସେପଟରେ, ଲେଡିସ୍ ସେପଟରେ। ଫାଇନାଲି ବର୍ତ୍ତମାନ ମୁଁ ପୂଜା ବୁଲାବୁଲି ସରିଗଲା। ବହୁତ ମୋ ମାଆକୁ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଟିକେ ଡିନର କଲା ପରେ ବର୍ତ୍ତମାନ ମୁଁ ଘରକୁ ଯିବା। ଆଉ ଅଭିନନ୍ଦନଙ୍କର ଗୋଟେ ଟ୍ରେନ୍ ଗାଡ଼ି କିଣା ହେଇଛି। ଆଉ କି ଗାଡ଼ି କିଣା ହେଇଛି କୁହ? ଟ୍ରେନ୍ ଗାଡ଼ି ଟିକେ ଦେଖାଯାଏ। ଟ୍ରେନ୍ ଗାଡ଼ି, ଟ୍ରେନ୍ କିଣା ହେଲା। ଖୋଲିକି ଦେଖା ଦରକାର, ସେଇଠି ତ ଦେଖ। କଥା ହେଇଯାଇଛି ହେଲା। ଆମେ ଯିବା ହୋଟେଲ ନିମନ୍ତ୍ରଣ, ସେଠି ପୁଣି ଦେଖା। ରାଧେ ରାଧେ fast food. ଛୋଟ ପିଲାଙ୍କ ବେକରୁ ଲକେଟ୍ ଚୋରି ହେଉଛି, ଆନାଉନ୍ସମେଣ୍ଟ ହେଉଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ନିମନ୍ତ୍ରଣରେ। ହେଇଗଲା, ଟାଇମ୍ ଲାଗିବ ଟିକେ। ଷ୍ଟାର୍ଟରଟା ଖାଲି। ପିଲା କ'ଣ କରୁଛନ୍ତି? କହିଦେ ଅଭିନନ୍ଦନ, କହୁନୁ କ'ଣ କହୁଛୁ? ଏଟା କ'ଣ ପଡ଼ିଲା? ରେଡ଼ି।